ଠେଲା କାଇଁ ହଉଛ? ଏଇ ଏଇ ଏଇ, ତମେ ତ ସମେତ ତ ଟିକେଟ ନବ, ଲାଇନ ନବ, ପେଲା ଠେଲା କାଇଁ ହଉଛ? ଏଇ ଏଇ, ପଛ ଆଡୁ ଠେଲୁଛନ୍ତି ନା ଆଗ ଠେଲୁଛନ୍ତି? ହଁ, ଟିକେଟ ନେଇକି ତମେ ଏକା ଦେଖିବ, ଆମେ ଆଉ ଦେଖିବୁନି କାଇଁ।
ହ୍ୟାଲୋ ପୂଜା। ହଁ, ନମସ୍କାର, ମୁଁ ଚଢା ଆପଣମାନଙ୍କୁ ସ୍ୱାଗତ କରୁଛି ଢୋ ଟିଭି। ତ ଆପଣ ଦେଖିପାରୁଥିବେ କ୍ରିକେଟ ମ୍ୟାଚ ପାଇଁ ମାଉସୀ ମାନଙ୍କ ମନରେ ବହୁତ ମାନେ ଖେଳ ପାଇଁ ଉତ୍ସାହିତ, ଉତ୍ଫୁଲ୍ଲିତ। ଆସନ୍ତୁ ଜାଣି ପଚାରିବା ସେ କଣ ଖେଳ ଜାଣିଛନ୍ତି ଆଉ ଖେଳ ପାଇଁ କଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ମାଉସୀ ମାନେ ଖେଳ ଦେଖିବାକୁ ପଛଉନାହାନ୍ତି। ଦେଖନ୍ତୁ ଆମ ଦେଶ ଆଗକୁ ଇଲୋ ବୋପା। ମାଉସୀ, ଆପଣ କୋଉଠୁ ଆସିଥିଲେ?
ଏଇ କ୍ୟାମେରା ଲାଗିଛି, କହନି।
ଟିଭିରେ ଦେଖେଇବ?
ହଁ, ଟିଭି ଚାଲିଛି ବା।
କୋଉ ଟିଭି?
ଢୋ ଟିଭି।
ଏ ଚୁପ, ମୁଁ କହିବି।
ମାଉସୀ ସେ କିଛି କହିପାରିଲେନି। ମାଉସୀ, ଆପଣ ଆସିଥିଲେ କୋଉଠି ଆଉ କାହାକୁ ଦେଖିବାକୁ ଆସିଛନ୍ତି?
ଆମର ଏ ପେଲା ପେଲି କରୁଛନ୍ତି, ତାଙ୍କୁ ଆଗ ଅଟକଉନ।
କାହାକୁ ଦେଖିବାକୁ ଆସିଛନ୍ତି ଆପଣ?
ଭାଇ ଭାଇ ଭିତରେ ଖେଳ ହବ।
ବା, ଅତି ସୁନ୍ଦର କହିଲେ ମାଉସୀ। ମାନେ ପାଦ ଛୁଇଁକିନା ମୁଁ ପ୍ରଣାମ ନେବାକୁ ଚାହୁଁଛି। ମାଉସୀ ଭାଇ ଭାଇ ଖେଳ ଦେଖିବାକୁ ଆସିଛନ୍ତି। ମାଉସୀ, ସାଲୁଟ। ବ୍ରେକ୍ ପରେ ଆପଣ ସ୍ୱାଗତ କରୁଛି। ମାଉସୀ, ଆପଣ ଫେଭରେଟ ପ୍ଲେୟାର କିଏ?
ଗାଙ୍ଗୁଲି, ଗାଙ୍ଗୁଲି।
ଗାଙ୍ଗୁଲି।
ଗାଙ୍ଗୁଲା, ଗାଙ୍ଗୁଲା।
ହଁ, ଗାଙ୍ଗୁଲା, ଗାଙ୍ଗୁଲା।
ଗାଙ୍ଗୁଲା, ବାহ। ମାଉସୀ, ଆପଣ ଫେଭରେଟ ପ୍ଲେୟାର କିଏ?
ମୁଁ ସିରିଏଲ ଫିରିଏଲ ଏତେ ଭଲ ପାଏନି ଦେଖିବାକୁ। ମୁଁ ସେଇଠି ଯୋଉ ଧୋନି ଆଉ କୋହଲି ଆଉ ରାଇଲି, ରାହୁଲ ରାବିଡି।
ରାହୁଲ ରାବିଡି?
ହଁ।
ରାବିଡି ନା ରସମଲେଇ?
ନାଇଁ, ରାବିଡି। ସେ ଯୋଉ ପିଲାଟା, ସେ ଆମ ଗାଁ ପାଖ ପିଲା। ଆମେ ଆଇଛୁ ବା ସବୁ ଦେଖିବୁ।
ମାଉସୀ, କିଏ ଜିତିବ ଲାଗୁଛି?
ଅନୁଭବ ମହାନ୍ତି ବା।
କଣ ଇଲେକ୍ସନ ହଉଛି, ଅନୁଭବ ଜିତିବ?
ସିଏ ବି ଖେଳୁଛନ୍ତି ଆମର ଏଇଠି।
ସେ କଣ ଖେଳୁଛନ୍ତି?
ସିଏ ଅମ୍ପାୟାର ଅଛନ୍ତି ବା।
ଆସନ୍ତୁ ଆଉ ଜଣେ ମାଉସୀଠୁ ପ୍ରତିକ୍ରିୟା ନେବା। ମାଉସୀ, କେତେ ସମୟ ଠିଆ ହେଲେଣି?
ମୁଁ ବାପା 3-4 ଘଣ୍ଟା ହେଲା ଠିଆ ହେଲିଣି।
4 ଘଣ୍ଟା ଠିଆ ହେଲେଣି?
ହଁ।
ଏ ଟିକେଟ ନ ପାଇବେ?
ନ ପାଇଲେ ଗୋଡେଇକିରି ବାଡେଇବି।
କାହାକୁ?
ଯାହାକୁ ପାରିବି, ତମକୁ, ତାଙ୍କୁ, ଯାହାକୁ ପାରିବି ବାଡେଇବି।
ମାଉସୀ, ତମ ଚାରି ଖୁରାକୁ ଜୁଆରେ।
ହଁ ବାପା।
ଆପଣ ଖେଳ ପ୍ରତି ଅଭିଜ୍ଞତା କେତେ?
ବଲ ବ୍ୟାଟ ଖେଳ ତ, ଆଉ ପୁଣି ଖେଳ କଣ?
ମାଉସୀ, କେତେ ଟଙ୍କା ଗ୍ୟାଲେରୀ ଟିକେଟ ନେଇଛନ୍ତି?
ଆମର ସେ ବାବୁ କଣ କହୁଥିଲେ, ଏଇ କଣ କହୁଥିଲେ, ନ୍ୟୁ ଗ୍ୟାଭିଲିୟନ।
ଗ୍ୟାଭିଲିୟନ।
ତାଙ୍କର ଟିକେଟ ମାଗୁନୁ, ଦେବେ।
ମାଉସୀ, ଆପଣ କେତେ ଟଙ୍କା ଗ୍ୟାଲେରୀ ଟିକେଟ ନେଇଛନ୍ତି?
ତମେ ଏତେ ଗପୁଛ, ତମ ପାଟି କଣ ହେଇଯାଉ। ବାବା, ଇଏ କୋଉ ଟିଭିରେ ଦବ?
ଢୋ ଟିଭି ଦବ।
କାନ କଣ ଯେ ସରକାରଙ୍କୁ କହିବା କଥା, ଗୋଟେ ନିହାତି ଭାବରେ ଗୋଟେ ଚେୟାର ଦବା କଥା। ଆମର ଆଣ୍ଠୁ ଗଣ୍ଠି, ଆମର ବୟସ ହେଲାଣି, ଚେୟାର ନିହାତି ଭାବରେ ଦରକାର କଥା ମୁଁ କହିବି।
ଆମର ଦାବି ପୂରଣ ହେଉ, ଚେୟାର ଦିଆଯାଉ।
ସେ କାହା କାହା ଭିତରେ ଖେଳ ହଉଛି ଆଉ କିଏ ଜିତିବ?
ଖେଳ ହଉଛି ଆମ ଇଣ୍ଡିଆ ଆଉ ମାଉଥ ଆଫ୍ରିକା, କିନ୍ତୁ ଜିତିବା ହଉଛି ଆମ ଇଣ୍ଡିଆ। ଠିକ।